ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ, 80ରୁ ଉର୍ଦ୍ଧ କଇଁଚ ଉଦ୍ଧାର। କିଛି ଅସାଧୁ ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ ଶାଗ ମାଛ ଦରରେ କଇଁଚ କ୍ରୟ କରି ନବରଙ୍ଗପୁର ଜିଲ୍ଲାରେ ଚଢା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଝରିଗାଁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜଣେ ଅସାଧୁ କଇଁଚ ବ୍ୟବସାୟୀଙ୍କ ଠାରୁ କଇଁଛ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ହେବାରେ ସଫଳ ହୋଇଛି। ଝରିଗାଁ ବନ ବିଭାଗର ସୂଚନା ପ୍ରକାରେ ରାତ୍ରିରେ ଜଣେ କଇଁଚ ବ୍ୟବସାୟୀ କଇଁଚ ଚୋରା ଚାଲାଣ କରୁଥିବା ନେଇ କୌଣସି ପ୍ରକାରେ ଖବର ପାଇଥିଲା ବନ ବିଭାଗ। ଖବର ପାଇ ତୁରନ୍ତ ଝରିଗାଁ ବନ ବିଭାଗ ତରଫରୁ ରେଞ୍ଜର ମୁକୁନ୍ଦ ଦିଶାରୀ, ଫରେଷ୍ଟର ହରେଲାଲ ନିହାଲ, ରାଜୁ ମଣ୍ଡଳ ପ୍ରମୁଖ ଅନ୍ୟ କର୍ମଚାରୀମାନେ ଚଚା ପଞ୍ଚାୟତର ଭେଜିଗୁଡ଼ା ଛକରେ ଜଗିଥିଲେ। ସେହି ରାସ୍ତା ଦେଇ ଜଣେ ଅସାଧୁ ବ୍ୟବସାୟୀ ପ୍ରାୟ ରାତି 10ଟା ସମୟରେ ବାଇକ୍ରେ କଇଁଚ ଚୋରା ଚାଲାଣ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କଇଁଚ ଉଦ୍ଧାର ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ କଇଁଚ ଉଦ୍ଧାର କରିବାରେ ଝରିଗାଁ ବନ ବିଭାଗ ସଫଳ ହୋଇଛି। ସମସ୍ତ କଇଁଛକୁ କାର୍ଯ୍ୟାଳୟକୁ ଆଣି ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସମସ୍ତ କଇଁଚ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଝରିଗାଁ ବନ ବିଭାଗ ନବରଙ୍ଗପୁର ଜିଲ୍ଲା ଡିଏଫ୍ଓଙ୍କ ସହ ଯୋଗାଯୋଗ କରି ପରାମର୍ଶ ପରେ କୌଣସି ଏକ ଜଳାଶୟରେ ସେମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ କ୍ୟାମେରା ସାମ୍ନାରେ ସେମାନେ ବାଇଟ୍ ଦେବା ପାଇଁ ମନା କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ,